ପ୍ରେସ୍ କ୍ଲବ ପରିସରରେ କେନ୍ଦ୍ରାପଡ଼ା ସାହିତ୍ୟ ସଂସଦର ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ସାହିତ୍ୟ ସଂସଦର ଜରୁରୀକାଳୀନ ବୈଠକର ଉପସଭାପତି ବିଶିଷ୍ଟ ଆଇନଜୀବୀ ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ଦାସ ସଭାପତିତ୍ୱରେ ପ୍ରେସ୍ କ୍ଲବଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆସନ୍ତା ଏପ୍ରିଲ 23 ତାରିଖ ଶନିବାର ଦିନ ଅନୁଷ୍ଠାନର ବାର୍ଷିକ ଉତ୍ସବ ଓ ନୂତନ ଗୃହ ପ୍ରତିଷ୍ଠା ହେବ ବୋଲି ସ୍ଥିର ହୋଇଛି। ଏହି ଉତ୍ସବ ସୁଚାରୁ ରୂପେ ସମ୍ପାଦନ ହେବା ପାଇଁ ସଦସ୍ୟମାନଙ୍କୁ ନେଇ ବିଭିନ୍ନ କମିଟି ଗଠନ କରାଯାଇଥିଲା। ଏହି ବୈଠକରେ ସମ୍ପାଦକ ଶ୍ରୀଯୁକ୍ତ ଶୁଭାଂଶୁ କୁମାର ଦାସ, ଉପସଭାପତି ରାମକୃଷ୍ଣ ଦାସ, ସାମ୍ବିଧାନିକ ସମ୍ପାଦକ ଆଦିକନ୍ଦ ରାଉତ, କୋଷାଧ୍ୟକ୍ଷ ନୃସିଂହ ତ୍ରିପାଠୀ ଓ ଗବେଷକ ଶ୍ରୀଯୁକ୍ତ ନିରଞ୍ଜନ ମେକାପ, ଡକ୍ଟର ଅଭୟ କୁମାର ରାଉତ, ଶିକ୍ଷାଭିତ୍ତିକ ମନୋରଞ୍ଜନ ତ୍ରିପାଠୀ, ଶ୍ରୀଧର ଭୋଳା, ଶ୍ରୀଧର କୁମାର ମହାନ୍ତି, ଫକୀରଚରଣ ଓଝା, ଆଶୁତୋଷ ସେନାପତି, ଶରତ କୁମାର ରାଉତ ଓ ତୃପ୍ତିମୟୀ ଜେନା ସେଠାରେ ଉପସ୍ଥିତ ଥିଲେ। ଶେଷରେ ଶ୍ରୀଧର କୁମାର ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦ୍ରାପଡ଼ାରୁ ସିଟି ରିପୋର୍ଟର ଗୋକୁଳ ଆଚାର୍ଯ୍ୟଙ୍କ ନ୍ୟୁଜ୍, ଉପାନ୍ତ ଓଡ଼ିଶା।